ଏବେ ଆମେ କାଢିବା ଇକ୍ୱେସନ ଅଫ ମୋସନ। କଣ କରିବା? Equation of motion by calculus method. ଏଟା ଆମର ହେଡିଂ ଅଛି equation of motion by calculus method. Equation of motion by calculus method. ତମେ କେବେ 9th ରେ କି 10th ରେ କୋଉଠି ପଢିଥିବ, ଏମିତି ଇକ୍ୱେସନ ଗୋଟେ ଶୁଣିଛ, v equal to u plus at, s equal to ut plus half at square ଶୁଣିଛ, v square minus u square equal to 2as। ହଁ, ସେ ଇକ୍ୱେସନ ଗୁଡାକୁ ଆମେ କାଲକୁଲସ ୟୁଜ କରି କାଢିବାର ଅଛି। କଣ ୟୁଜ କରିବାର ଅଛି? କାଲକୁଲସ। ଆଉ କାଲକୁଲସ ୟୁଜ କରିବାର ଅର୍ଥ କଣ? ଡେରିଭେଟିଭ ଇଣ୍ଟିଗ୍ରେସନ ଗୁଡାକୁ ୟୁଜ କରିବା। କାହାକୁ ୟୁଜ କରିବା? ଡେରିଭେଟିଭ ଇଣ୍ଟିଗ୍ରେସନ ୟୁଜ କରିବା। ତ ସେମାନଙ୍କର ୟୁଜ କରିକି ଆମେ ସେ ଇକ୍ୱେସନ ତିନିଟାକୁ କାଢିବାର ଅଛି। ବୁଝା ପଡିଲା? ସୋ ସେ ଇକ୍ୱେସନ ତିନିଟାକୁ କାଢିବାର ରିଜନ କଣ? କାହିଁକି ଆମେ କାଢିବା ତିନିଟା ଇକ୍ୱେସନ? ସେ ତିନିଟା ଇକ୍ୱେସନ ଆମର କୋଉ କାମରେ ଆସୁଛି? ତ କେତେ ଲୋକ କହିବେ, ଆଜ୍ଞା ଆମକୁ ଭେଲୋସିଟି ଟାଇମ କାଢିବାର ଥିଲା, ଭେଲୋସିଟି କାଢିବାର ଥିଲା, ଟାଇମ କାଢିବାର ଥିଲା, ଏକ୍ସେଲରେସନ ଦିଆଯାଇଥିଲା, କେମିତି କରିବା? ଯେମିତିକି ଏବେ କୁହାହବ ନା, ସାର୍ ଭି ଅଛି ଆମର, ଡିଷ୍ଟାନ୍ସ ବାଇ ଟାଇମ ଇକ୍ୱେସନ ଅଛି କି ନାହିଁ? ଆରି ଗୋଟେ ଇକ୍ୱେସନ ଅଛି ଆମ ପାଖରେ, ଆକ୍ସେଲରେସନ ଇକ୍ୱାଲ କଣ ରେ? ଭେଲୋସିଟି ବାଇ ଟାଇମ ଇକ୍ୱେସନ ଅଛି। ଯଦି ମୁଁ ଏଇ ଦୁଇଟା ଜାଣିଛି, ଏଇଟା କାଢି ପାରିବି। ହେଲା? ଯଦି ଏଇ ଦୁଇଟା ଜାଣିଛି, ଏଇଟା କାଢି ପାରିବି। କାଢି ପାରିବି କି ନାହିଁ? ସେଟା କଢା ହେଇପାରିବ। କିଛି ଚିନ୍ତା ଅଛି? ପ୍ରୋବ୍ଲେମ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମର ପ୍ରୋବ୍ଲେମ ସେତେବେଳେ ହୁଏ ଯେତେବେଳେ ଆମେ ତିନି ଚାରିଟା ଜିନିଷକୁ ମିଶେଇ ଦେବା ଗୋଟେ ଜାଗାରେ। କଣ କରିବା? ତିନିଟା ଚାରିଟା ଜିନିଷକୁ ଗୋଟେ ସାଙ୍ଗରେ ମିଶେଇ ଦେବା। ଯେମିତିକି ଆମର ଏଠି କେତେଟା କ୍ୱାଣ୍ଟିଟି ଅଛି? ଡିଷ୍ଟାନ୍ସ ଅଛି, ଭେଲୋସିଟି ଅଛି, ଟାଇମ ଅଛି, ଏକ୍ସେଲରେସନ ଅଛି। ଅଛି କି ନାହିଁ? ହେଲା? ତ ଏକ୍ସେଲରେସନ ଟା ଏଠି କଣ କନଷ୍ଟାଣ୍ଟ କି ଚେଞ୍ଜ ହଉଛି ଏଟା କି ଜିରୋ ଏଇଟା? ଏଠି ଯୋଉ ଏକ୍ସେଲରେସନ ଅଛି, ୟାକୁ ମୁଁ 3 ମିଟର ପର ସେକେଣ୍ଡ ସ୍କୋୟାର ଲେଖିପାରିବି। ବୁଝିପାରିଲ? ତ ଯେତେବେଳେ ଏଇଟା ମୁଁ ଲେଖିବି, ସେଇ ଟାଇମରେ ଏଇ ଭ୍ୟାଲ୍ୟୁ ଯଦି ମୁଁ ଏଇ ଜାଗାରେ ପକେଇବି, ସେ ଜାଗାରେ ଯଦି ପକେଇବି, ମତେ ଏଠି କୋଉ ଟାଇପର ଆନ୍ସର ମିଳିବ? ଭି ମିଳିଯିବ। ଭି ମିଳିବ କି ନାହିଁ? ଭି ମିଳିବ। କିନ୍ତୁ ଭି ଟା ବୋଲେ କଣ ରହେ? ଫାଇନାଲ ଭେଲୋସିଟି କି ନାହିଁ? ଭି କୁ ଆମେ କଣ କହୁ? କିନ୍ତୁ ଏଇଟା ଆମକୁ ଇନିସିଆଲ ଭେଲୋସିଟି ମିଳୁଛି କି ରେ? ମିଳିବ କି ନାଇଁ? ତ ଆମର ପାଖରେ ଆଉ ଗୋଟେ କ୍ୱାଣ୍ଟିଟି ପଳେଇଲା, ଯାହାକୁ ଆମେ କହୁଛେ ୟୁ। ତାକୁ ଆମେ କଣ କହିବା? ଇନିସିଆଲ ଭେଲୋସିଟି କହିବା। କଣ କହିବା ତାକୁ? ଇନିସିଆଲ। ତ ଆମର କଣ ହୁଏ ନା, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ମୋସନର ସିଚୁଏସନ ଆସିବ। ଗୋଟେ କନଷ୍ଟାଣ୍ଟ ଭେଲୋସିଟି, ଗୋଟେ ୟୁନିଫର୍ମ ଭେଲୋସିଟି, ଏମିତି ଅଲଗା ଅଲଗା ସିଚୁଏସନ ଅଛି କି ନାହିଁ? ଗ୍ରାଫ ମାନ କରିଥିଲ ଏତେ। ତ ଆମର ପୁଣି ଆଉ ଗୋଟେ ସିଚୁଏସନ ଅଛି, ତାକୁ କହିବା ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ। ଶୁଣିଛ କି ନାହିଁ? ସେଟା କଣ ସେଟା? ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ। ଯେବେ ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ଆସିବ, ସେ ମୋସନ ଅଣ୍ଡରରେ ନା ଆମେ ଇନିସିଆଲ ଭେଲୋସିଟି କାଢିବାର ଅଛି, ଫାଇନାଲ ଭେଲୋସିଟି କାଢିବାର ଅଛି, ଟାଇମ କାଢିବାର ଅଛି, ଡିଷ୍ଟାନ୍ସ କାଢିବାର ଅଛି ବୋଲି କଣ ହବ? ଆମେ ଏଇ ଇକ୍ୱେସନ ମାନଙ୍କର ୟୁଜ କରିବା। ବୁଝିପାରିଲ? ସେତେବେଳେ କଣ କରିବା? ଆମେ ଏଇ ଇକ୍ୱେସନ ମାନଙ୍କର ୟୁଜ କରିବା। ବୁଝିପାରିଲ ଆମେ କାହିଁ ଇକ୍ୱେସନ ମୋସନ ୟୁଜ କରୁ? ଇକ୍ୱେସନ ଅଫ ମୋସନ କୁ ଆମେ ୟୁଜ କରୁ। ୟୁଜ କଲେ କଣ ହବ ନା, ଆମକୁ ଡିଫରେଣ୍ଟ କ୍ୱାଣ୍ଟିଟି ଗୁଡାକର ଭ୍ୟାଲ୍ୟୁଜ ଟା ନ୍ୟୁମେରିକାଲି ସଲଭ କରି କାଢି ପାରିବୁ। ଗଣିତ ମାଧ୍ୟମରେ ଆମେ କଣ ସେମାନଙ୍କୁ କାଢି ପାରିବୁ। ବୁଝିପାରିଲ? ଏଇଟା ହଉଛି ଆମର ନର୍ମାଲ ଜିନିଷ। ତ ଇକ୍ୱେସନ ଅଫ ମୋସନ କାହା କାହା ପାଇଁ ଆପ୍ଲିକେବଲ? ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ପାଇଁ। କାହା ପାଇଁ ଆପ୍ଲିକେବଲ? ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ପାଇଁ ଏଇଟା ହଉଛି ଆପ୍ଲିକେବଲ। ୟୁନିଫର୍ମଲି ଆକ୍ସେଲରେଟେଡ ମୋସନ ପାଇଁ ହଉଛି ଏଇଟା କଣ ଆପ୍ଲିକେବଲ। ବୁଝିପାରିଲ? ନର୍ମାଲି କାଢି ପାରିବା କି? ନର୍ମାଲି ଇ ଇକ୍ୱେସନ ଗୁଡାକରେ ସେ ଆନ୍ସର ଗୁଡା କାଢି ହୁଏ ନାହିଁ। କାହିଁକି? ଏବେ ଗୋଟେ ବସ୍ତୁଟା କେମିତି ଷ୍ଟାର୍ଟ ହେଇଥିଲା, କେତିକି ସ୍ପିଡରେ ଷ୍ଟାର୍ଟ ହେଇଥିଲା, ଏଠି ଲେଖା ହେଇଛି କୋଉଠି ଏ ଭିତରେ? ନାହିଁ। ଯଦି ଗୋଟେ ଜିନିଷର ପ୍ରାରମ୍ଭ ତମେ ଜାଣିନ, ଶେଷ ଯଦି ଭଲସେ ଜାଣିନ, ସେ ଭିତର ଜିନିଷ କହିପାରିବ କିଛି? ମୁଁ କହିବି ଗୋଟେ ଗାଡି 3 ମିଟର ପର ସେକେଣ୍ଡରେ ଆସୁଛି। କେତେ ଆସୁଛି? 3 ମିଟର ପର ସେକେଣ୍ଡରେ ଆସୁଛି। ତାର ଆକ୍ସେଲରେସନ କେତେ ବୋଲି କହିପାରିବ ତମେ? ଆନ୍ସର କହିପାରିବନି। କାହିଁକି ତମେ କହିବ, ସାର୍ ଟାଇମଟା କୁହନ୍ତୁ ସାର୍। କହିବ କି ନା? କଣ କହିବ ତମେ? ସାର୍ ଟାଇମ କୁହନ୍ତୁ ସାର୍, କେତେ ଦୂର ଆଇଲା କୁହନ୍ତୁ ସାର୍, ସେତେବେଳେ ସିନା ମୁଁ ତମକୁ କହିବି ସାର୍। କିନ୍ତୁ ମୁଁ ତମକୁ ତିନିଟା ଚାରିଟା ଜିନିଷ ଯଦି କହିବି, ଏ ଯଦି ତିନି ଚାରିଟା ଜିନିଷ ଦେବି କହିଲେ, ଏଇ ଗୋଟେ ଇକ୍ୱେସନରେ କେତେଟା ଅଛି? ତିନିଟା ଅଛି। ଚାରିଟା ଦେଲି ବୋଲେ କେମିତି କରିବ? କରିପାରିବ କି ଆନ୍ସର? ମୁଁ ତମକୁ କହିବି ଯେ ଗୋଟେ ବସ୍ତୁଟା ଷ୍ଟାର୍ଟ ହେଲା ବାବୁ, ସିଏ 10 ମିଟର ପର ସେକେଣ୍ଡରେ ଷ୍ଟାର୍ଟ ହେଲା, ଆସିକିନା ଏଠି ରହିଗଲା। କଣ ହେଲା? ରହିଗଲା। ତ ଏଇଟା କଣଟା ବାବୁ? ଇନିସିଆଲ କି ନାହିଁ? ଏଇଟା କଣଟା ଭେଲୋସିଟି ବାବୁ? ଫାଇନାଲ କି ନାହିଁ? ହେଲେ ଏବେ ତମକୁ ଯଦି ପଚାରି ଏଇ ଭିତରେ ଡିଷ୍ଟାନ୍ସ କେତିକି ଗଲା, କହିପାରିବ କି ତମେ? ଇକ୍ୱେସନ ୟୁଜ କରି କହିପାରିବ? ଆମର ଇକ୍ୱେସନ କଣଟା ଅଛି? V equal to S by T ଅଛି। କଣ ଅଛି? V equal to S। ଆମେ କହିବା ଏଠୁ ଏଠିକି ଆସିବା ପାଇଁ ତାକୁ 3 ସେକେଣ୍ଡ ଲାଗିଲା ବିଷୟ କହିଦେବା, ଚିନ୍ତା ନାହିଁ। ଏଇଟା ଶୂନ ଅଛି, ଶୂନ କରିବା, ଏଇଟା 5 କରିଦେବା, ହେଲା। ଏଠୁ ଏଠିକି ଆସିବା ତାକୁ କେତେ ସମୟ ଲାଗିଲା? 3 ସେକେଣ୍ଡ ଅଛି। ତ ମତେ କୁହ ସେ କେତିକି ଡିଷ୍ଟାନ୍ସ ଗଲା, କହିପାରିବ? କଣ କରିବ ତମେ? ଡିଷ୍ଟାନ୍ସ କାଢିବ କେମିତି କାଢିବ? S equal କଣ ହବ? V into T ହେଇଯିବ କି ନାହିଁ? T ଆର ଯେ ଗୁଣି ହେଇଯିବ, ହେଲା। V କେତେରେ? 5 ମିଟର ପର ସେକେଣ୍ଡ। T କେତେରେ? 3 ସେକେଣ୍ଡ। ଆନ୍ସର କେତେ ହେଲା ରେ? 5 କି 15 ମିଟର। ଡିଷ୍ଟାନ୍ସ କାଢିଲ ନା, କେତେ ହେଲା? 15 ମିଟର। କିନ୍ତୁ 15 ମିଟରଟା କୋଉ ଡିଷ୍ଟାନ୍ସଟା? ଏଠୁ ଷ୍ଟାର୍ଟ ହେବାଟା ନାହିଁ, ଶୂନ୍ୟରୁ ଆସିଥିବାଟା। କୋଉଠୁ ଆସିବାଟା? ଶୂନ୍ୟରୁ ଆସିଥିବାଟା। ଯଦି ଅବଜେକ୍ଟଟା ସ୍ଥିର ଅବସ୍ଥାରେ ଷ୍ଟାର୍ଟ ହେଇକି ଆସିଥିବ ତ ଉତ୍ତର ହଉଛି ଏଇଟା। କିନ୍ତୁ ଆମେ କହିଛୁ ସ୍ଥିର ଅବସ୍ଥାରେ ଥିଲା ବୋଲି କହିଲୁ କି? କେତେରେ ଅଛି ବୋଲି କହିଲୁ? 10 ମିଟର ପର ସେକେଣ୍ଡ। ଇକ୍ୱେସନ କାମ ଆଇଲା କି? ଫସିଗଲ କି ନାହିଁ ଏବେ? ତ ଏବେ ଯେତେବେଳେ ଆମେ ନ୍ୟୁମେରିକାଲ ବି କରିବା, ଏଇ ଜିନିଷ ଯାକ ଧ୍ୟାନ ଦେଇକି କରିବା ଅଛି, ବୁଝିପାରିଲ? ଏମିତି ପ୍ରୋବ୍ଲେମ ଗୁଡାକୁ ସଲ୍ଭ କରିବା ପାଇଁ ଆମେ କଣ ୟୁଜ କରିବା? ଇକ୍ୱେସନ ଅଫ ମୋସନକୁ ୟୁଜ କରିବା, ବୁଝିପାରିଲ? ତମକୁ ଚାରି ପାଞ୍ଚ ଡିଫରେଣ୍ଟ ସିନାରିଓ କହିଲି, କୋଉଠି ଆମକୁ ଦରକାର, କୋଉଠି ଆମକୁ ଦରକାର ନାହିଁ, କୋଉଠି ଆମକୁ ଦରକାର ପଡିପାରେ। ଅଣ୍ଡରଷ୍ଟୁଡ? ତ ଏବେ କଣ ଫାର୍ଷ୍ଟ ଇକ୍ୱେସନକୁ ସଲ୍ଭ କରିବା। ଏଇଟା ନେସେସରି ନାହିଁ ଲେଖିବାଟା। ତମକୁ ଏବେ ଏଠି ଫାର୍ଷ୍ଟ ଇକ୍ୱେସନ ଅଫ ମୋସନଟା ମୁଁ ସରି, ହଁ, ଇକ୍ୱେସନ ଅଫ ମୋସନଟା ତମକୁ କରିବି, ହେଲା। ତ ହେଲେ ଦେଖ, ଏବେ ଫାର୍ଷ୍ଟ ଇକ୍ୱେସନ ଅଫ ମୋସନ ଆମେ ସଲ୍ଭ କରିବା। ବହୁତ easy first equation of motion, ବହୁତ। ତମମାନଙ୍କୁ ଆମେ ଫାର୍ଷ୍ଟ ଗୋଟେ ସିନାରିଓ ଚୁଜ କରିଦେବା, ସିନ୍ ଗୋଟେ ଚୁଜ କରିବା। ସିନ୍ ହଉଛି ଗୋଟେ ଅବଜେକ୍ଟ ଅଛି, ଗୋଟେ ବସ୍ତୁ ଅଛି। ସିଏ କଣ କଲା? ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲା। କଣ ଗଲା? ଗୋଟେ ଜାଗାରୁ ଆଉ ଗୋଟେ। ଆରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବା କି ଦରକାର? କାହିଁକି ଇନିସିଆଲ ଫାଇନାଲ ଦୁଇଟା ମିଳିବ ଆମକୁ, ନହେଲେ ମିଳିବ କି? ମିଳିବନି। ହେଲେ ଏଇଠି ଜାଗାରୁ ଅଲଗା ଜାଗା ଗଲା। ଯେତେବେଳେ ଇଏ ଷ୍ଟାର୍ଟ କଲା ନା, ଏଠୁ ଯେତେବେଳେ ଷ୍ଟାର୍ଟ ହେଲା ନା, ୟାର ଭେଲୋସିଟି ଥିଲା u। କଣ ଥିଲା? U। U ବୋଲେ କଣ ହେଲା ଏଠି ବାବୁ? ଇନିସିଆଲ ଭେଲୋସିଟି ହେଲା କି ନାହିଁ? Initial velocity. ଏଠି ପହଞ୍ଚୁ ପହଞ୍ଚୁ ତାର ଭେଲୋସିଟି କଣ ଥିବ କି ନାହିଁ ବାବୁ? କେତେ ସେଟା? ଫାଇନାଲ ଭେଲୋସିଟି v। ତାକୁ କଣ କହିବା? Final velocity. ଆଉ ଏଠୁ ଏଠିକି ଆଇବା ପାଇଁ ତାକୁ କିଛି ତ ଡିଷ୍ଟାନ୍ସ ଯିବାକୁ ପଡିଥିବ ନା ବାବୁ? କିଛି ଡିଷ୍ଟାନ୍ସ ଯିବନି? ଡିଷ୍ଟାନ୍ସ କେତେ ଦେଲୁ ଆମେ ତାକୁ? S। ହେଲେ ଗୋଟେ ଜିନିଷ ତ ଏଠୁ ଏଠି ଆସିଛି, ତାର କିଛି ନା କିଛି ତ ଆକ୍ସେଲରେସନ ଥିବ ଏକା। ତାକୁ ଆମେ କହିବା a, ହେଲା। ଆଉ ଏଠୁ ଏଠି କଣ ଯାଦୁରେ ଏମିତି ଗାୟବ ହେଇକି ପଳେଇବ କି? ଟାଇମ ତ ଲାଗିବ। ତାହେଲେ ଟାଇମ ଟେକେନ୍। ଟି ହଉଛି କଣ? ଟାଇମ। ଟାଇମ କିଛି ତ ଲାଗିଥିବ ନା, ବୁଝିପାରିଲ? ଆମେ ଏମାନଙ୍କୁ ନେଇକିରି ଆମେ କଣ କରିବା? ଏ ସିନାରିଓ ବୁଝିଲ ତ? ଏଇ ସବୁ ଯାକ ନେଇକି ଆମେ ଇକ୍ୱେସନ ଅଫ ମୋସନ କରିବା। ଥରେ ଧ୍ୟାନ ସେ ଶୁଣିଦିଅ, ପୁରା ଇଜିଲି ଆନ୍ସର ପଳେଇବ, ପୁରା ଇଜିଲି, ଭେରି ଭେରି ଇଜି, ଅଲଗା ଲେଭେଲ ଇଜି। ଦେଖ, କରିକି ଦେଖାଉଛି, ତମକୁ କୋଉ ଡାଉଟ ହେଲେ ପଚାରିବ। ଏକ ନମ୍ବର ଫାର୍ଷ୍ଟ ବାଲା ଇକ୍ୱେସନ କରିବା, ଫାର୍ଷ୍ଟ ଇକ୍ୱେସନ କରିବା ଆମେ, ହେଲା। ତମକୁ ଗୋଟେ ଫର୍ମୁଲା ଜଣା, acceleration is equals to dv by dt ବୋଲିକି ଜଣା କି ନାହିଁ? ଜିନିଷ ତମର ଏଇ ଜିନିଷ ଜଣା, acceleration is equals to dv by dt। ହେଲେ dt କୁ ମୁଁ ଏପଟେ ଆଣିପାରିବି, ଲେଫ୍ଟ ଆଡକୁ ଆଣିଲେ କଣ ହବ ବାବୁ? Acceleration into dt is equals to dv ହବ। ହବ କି ନାହିଁ କୁହ ମତେ? ହେଲା, ହେଲା, ଓକେ। ଏବେ କଣ କରିବି? ମୁଁ ଦୁଇ ପାର୍ଶ୍ୱରେ ଇଣ୍ଟିଗ୍ରେସନ କରିବି। କଣ କରିବି? ହଁ, ଏବେ କରିବି integrating both the sides, integrating both the sides। ଯୋଉ ତମେ ଇଣ୍ଟିଗ୍ରେସନ ପଢୁଥିଲ, ଦୁଇ ଆଡେ ଇଣ୍ଟିଗ୍ରେସନ କଣ ହବ କହିବ? Integration of a dot dt is equals to integration of dv। ଠିକ ଲେଖିଛି କି ଭୁଲ ଲେଖିଛି ରେ? ମୁଁ ଦୁଇ ଆଡେ ଇଣ୍ଟିଗ୍ରେସନ ପକାଇଲି। ଆଉ ଆକ୍ସେଲରେସନ ଟା କଣ ବଦଳୁଛି କି ସବୁବେଳେ? କନଷ୍ଟାଣ୍ଟ ସେଟା, ୟୁନିଫର୍ମ କିମ୍ବା କନଷ୍ଟାଣ୍ଟ ବଦଳୁଛି କି ଆକ୍ସେଲରେସନ? ନାଇଁ। ତ ଯୋଉ ଜିନିଷ କନଷ୍ଟାଣ୍ଟ ଆଉ ୟୁନିଫର୍ମ ଅଛି ସେଟା ବଦଳୁନି, ବାହାର ବାହାର ପଡିବ, ବାହାର କରିଦବା। ତ ବାହାରେ ପଳାଇଲା, ତ ଭିତରେ କଣ ରହିଲା? dt। ଏଠି କଣ ହେଲା? dv। ହେଲେ ଆମେ ଗୋଟେ ଟାଇପର ଇଣ୍ଟିଗ୍ରେସନ କରୁଥିଲୁ, ଇନିସିଆଲ ଏଠି ଗୋଟେ ଭ୍ୟାଲ୍ୟୁ, ଏଠି ଗୋଟେ ଭ୍ୟାଲ୍ୟୁ ଲେଖୁଥିଲୁ କି? ଅପର ଲିମିଟ, ଲୋୟର ଲିମିଟ ମନେ ଅଛି କେବେ ଲେଖିଛୁ ଆମେ ଅପର ଲିମିଟ, ଲୋୟର ଲିମିଟ? ହେଲା, ହଁ। ହେଲେ ଏଠି କଣ dt ମାନେ କଣ ବାବୁ? ଟାଇମ। ଟାଇମ କେତିରୁ କେତିକି ଗଲା ରେ? ଟାଇମଟା କେତିରୁ କେତିକି ଯିବ?
ଷ୍ଟାର୍ଟିଂ କେତେ ହେଲା ଟାଇମ? 0। ଗଲା କେତେ, ଯିବା ପାଇଁ କେତେ ସମୟ ଲାଗିଲା? T ସମୟ ଲାଗିଲା। ଷ୍ଟାର୍ଟିଂ ରେ ଟାଇମ କେତେ ଅଛି? 0। ପହଞ୍ଚିଲା ପରେ କେତେ ଟାଇମ ହେଲା? T। ତ starting initial value, initial time କେତେ ହେଲା? ଟାଇମ ଟା ଯାଉଛି 0 ରୁ t ଯାଏ। ଟାଇମ ଟା କେତେ କେତେ ଗଲା? 0 ରୁ t ଯାଏ। ତାପରେ ଏଠି କଣ ଅଛି? ଏଠି dv କଣ ଇଣ୍ଟିଗ୍ରେସନ କାର କରୁଛୁ ଏଠି? ଭେଲୋସିଟି। ବାବୁ, ଭେଲୋସିଟି କୋଉଠୁ କୋଉଠି ଯାଉଛି ରେ? ଇନିସିଆଲ u ରୁ ଫାଇନାଲ v ଯାଏ ଯାଉଛି କି ନାହିଁ? ଜିନିଷ କ୍ଲିୟର ଅଛି? ହେଲା। ୟାକୁ ମୁଁ ଦେଇଛି ଇକ୍ୱେସନ ନମ୍ବର 1। ହେଲେ ଏବେ now equation 1 becomes, equation 1 କଣ ହବ? ଯେମିତି ଅଛି ଲେଖିଦବା ସେମ୍ ଟୁ ସେମ୍। ହେଲା, କଣ ଅଛି? A integration of dt equals to integration of dv। ହେଲା, dt ଟା କୋଉଠୁ କୋଉଠି ଗଲା ରେ? 0 ରୁ t ଯାଏ। ହେଲା, 0 ରୁ t ଯାଏ। Dv କୋଉଠୁ କୋଉଠି ଗଲା ରେ? U ରୁ v ଯାଏ, u ରୁ v ଯାଏ। ହେଇଗଲା। ଓକେ, a କୁ ଏ ରଖିଦବା। Dt integration କଣ ହବ ରେ? ଆରେ କଣ ତୋର ପ୍ରୋବ୍ଲେମ? କାହିଁ ରେ ପଚରା ପଚରା ହଉଛୁ ତୁଇ? କଣ ତୋର? ଠିଆ ଉଠିଲୁ ଟିକେ, ଠିଆ ଉଠ। କଣ ଇସ୍ୟୁ କଣ ହେଲା ତୋର? ହଁ, କଣ ହେଲା ପ୍ରୋବ୍ଲେମ କଣ? ଏ ଲଗା, ଏସି ଲଗେଇ ଦେବେ, ବସ। ତ ଏବେ dt ର ଇଣ୍ଟିଗ୍ରେସନ କଣ ହବ? T। ମନେ ଅଛି ତ? Dx ର ଇଣ୍ଟିଗ୍ରେସନ କଣ ହଉଥିଲା? X ହଉଥିଲା। Dt ର ଇଣ୍ଟିଗ୍ରେସନ କଣ ହଉଥିଲା? T। ଆଉ ଏଠି କଣ ପକେଇବା? ଅପର ଲିମିଟ ଉପରେ t ପକେଇବା, ଲୋଅର ଲିମିଟ କଣ ପକେଇବା? 0 ପକେଇବା। Is equals dv ର ଇଣ୍ଟିଗ୍ରେସନ କଣ ହବ? V। ଅପର ଲିମିଟ କଣ ହବ ରେ? ଏଠି v। ଲୋଅର ଲିମିଟ କଣ ହବ ରେ? U ହବ। ଓକେ, ହେଲେ ଆମେ କହିଥିଲୁ ଯେ ଫାର୍ଷ୍ଟ ଅପର ଲିମିଟ ପଡିବ ମାଇନସ ଲୋଅର ଲିମିଟ। T ପାଖରେ t ପକେଇଲେ କେତେ ହେବ? T ଆଇବ। ମାଇନସ t ପାଖରେ 0 ପକେଇଲେ କଣ ଆଇବ? 0 ଆଇବ। ଓକେ, ଏବେ v ପାଖରେ v ପକେଇଲେ କଣ ହବ? V ଆଇବ। ଅପର ଲିମିଟ ପଡିଲା v minus କଣ ହବ? ଲୋଅର ଲିମିଟ କେତେ ପକେଇବା? U ପକେଇବା। ତ ଏଠି ମୁଁ u ପକେଇ ଦଉଛି। ତ ଏବେ ଦେଖ, ଏଠି a କୁ t ରେ ଗୁଣିଲେ କଣ ହବ? At। V minus କଣ? V minus u ଏକା। ହେଲା, ଠିକ ଅଛି। ଏ ମାଇନସ ମାଇନସ u କୁ ଏପଟ ନେଇଯିବି, ତ କଣ ଆଇବ ରେ? At plus u equal to v। ଆଉ ଯଦି ଆମେ ନର୍ମାଲ ଯଦି ପଢୁଛୁ, v equal to u plus at ବୋଲି କହିବା କି ନାହିଁ? ହେଇଗଲା equation of motion of first equation. Easy ଅଛି କି କଷ୍ଟ ଅଛି? Very easy. ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ। ଏବେ ଆମେ କରିବା ସେକେଣ୍ଡ ଇକ୍ୱେସନ। ଗୋଟେ ଇକ୍ୱେସନ ସରିଲା, ଏବେ ସେକେଣ୍ଡ ଇକ୍ୱେସନ ହେଲା। ଏବେ ଆମେ କରିବା ସେକେଣ୍ଡ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ ରେ ଭେଲୋସିଟି v ଜାଣିଛ? V ବୋଲେ କଣ? V ବୋଲେ ଭେଲୋସିଟି ତ? ହଁ। V is equals to distance by time କି ନାହିଁ ରେ ବାବୁ? ଏମିତି କରାହଉଛି କି ନାହିଁ? କରାହଉଛି। ଟାଇମ ଟାକୁ ଏପଟ ନେଇ ଯିବି, କଣ ଆଇବ ରେ ଏଠି? V into dt is equals to vs। ଏବେ ମୁଁ ଇଣ୍ଟିଗ୍ରେସନ ଦୁଇଟା ସାଇଡ କରିପାରିବି କି ନାହିଁ? କରିଦବା ଇଣ୍ଟିଗ୍ରେସନ ଦୁଇ ସାଇଡ। ତ integration of v dt is equals to integration of vs। ହେଲା କି ନାହିଁ? ଏବେ ଏଠି ଇଣ୍ଟିଗ୍ରେସନ କାର କରୁଛୁ ଆମେ? Dt ରେ କରୁଛୁ। ଏଠି ଇଣ୍ଟିଗ୍ରେସନ କାର କରୁଛୁ ଆମେ? Ds ରେ କରୁଛୁ। ହଉ, ଠିକ ଅଛି, ds କରୁଛୁ, କିଏ ମନା କଲା? କିଛି ଆପତ୍ତି ନାହିଁ। କିନ୍ତୁ ଯେହେତୁ ଟାଇମ ର ଇଣ୍ଟିଗ୍ରେସନ କରୁଛୁ, ଟାଇମ ର ଲିମିଟ ପକେଇବାର ଅଛି କି ନାହିଁ ଆମେ? ଟାଇମ କେତେରୁ କେତେରେ? ଷ୍ଟାର୍ଟିଂ ରୁ ଏଣ୍ଡିଂ କେତେ? 0 ରୁ t। ଠିକ ଅଛି, ଏଠି କିଛି ଚେଞ୍ଜେସ୍ ନାହିଁ। ତାପରେ ଆଉ କଣ ଅଛି ରେ? ଡିଷ୍ଟାନ୍ସ। କଣ ଅଛି ଆମର? ଡିଷ୍ଟାନ୍ସ କୋଉଠୁ କୋଉଠି ଯାଉଛି? Ds ନା? ଡିଷ୍ଟାନ୍ସ କୋଉଠୁ କୋଉଠି ଯାଉଛି? 0 ରୁ s ଯାଏ। କେତେ ଯାଉଛି? 0 ରୁ s distance ନା? ଆରେ ମୁଁ s ନେଲି, ତମ ଯାହା ଇଚ୍ଛା ତମେ ନଉନ, ତମ କିଏ ମନା କଲା? ଏଠି 0 ରୁ s ଯାଏ ଯିବ। ମୁଁ ଠିକ ଲେଖିଲି? ଇଜି ଅଛି, ହେଲା ନା? କୋଉଠୁ କୋଉଠି ଗଲା? ଏବେ ଇକ୍ୱେସନ କୁ ଚେଞ୍ଜ କରିବା। ଇକ୍ୱେସନ ଚେଞ୍ଜ କଲେ କଣ ହବ? ଇଣ୍ଟିଗ୍ରେସନ ଅଫ ଯାହା ଅଛି ତାହା ଲେଖି ଦଉଛି ଫାର୍ଷ୍ଟ, ହେଲା? ତାପରେ ତାକୁ ଚେଞ୍ଜ କରିବା। ଇଣ୍ଟିଗ୍ରେସନ ଅଫ ds ହେଲା। ଏଟାର କେତେ କେତେ ହବ ରେ? 0 ରୁ t ଯାଏ ହବ, ହେଲା କି ନାହିଁ? ଆଉ ds ଟା କୋଉଠି ଯିବ? 0 ରୁ s ଯାଏ ଯିବ। ହେଲେ ଆମକୁ ଆଉ ଗୋଟେ ଜିନିଷ ବି ଜଣା ଆକ୍ଚୁଆଲି। କଣ ସେ ଜଣା ଜିନିଷଟା? ସାର୍, v equal to ଆମେ ଏଠି କଣ କାଟିଥିଲୁ? U plus at କାଟିଥିଲୁ କି ନାହିଁ? ଇ ଇକ୍ୱେସନ ଟାକୁ ଇ v ଜାଗାରେ ମୁଁ u plus at ଲେଖିପାରିବି କି ନାହିଁ କହିଲ ରେ? ହେଇପାରିବ?
କିନ୍ତୁ ସେଇଟା ବାହାର କରିଥାନ୍ତି।
ବାହାର କେମିତି ଆଣିବ ତମେ? V ବଦଳୁ ନାହିଁ ନା? V ବଦଳିବ ନା? କନଷ୍ଟାଣ୍ଟ ନୁହେଁ ସେଟା। V constant ନୁହେଁ, ରାଇଟ୍? କଣ କନଷ୍ଟାଣ୍ଟ ଏଠି? ଆକ୍ସେଲରେସନ। V constant. ତ ଏଠି କଣ ପକେଇବା? Dt is equals କଣ ହେବ? 0 ରୁ s ds। ହେଲା କି ନାହିଁ ରେ? ଏବେ ବାହାରେ କାଢି ବୋଲୁଛେ, କାଢିବା ନାହିଁ, ହେଲା, ହବନି ସେମିତି। ନାଇଁ, କାହିଁକି ନା ଭିଟା ଏକ୍ସେଲରେସନ ଯୋଗୁ ବଦଳିବ ନା। ଦେଖ, ଏଠୁ ଯୋଉଟା ଆସୁଛି, ଷ୍ଟାର୍ଟିଂ ଯୋଉଟା ଆସୁଛି, ଷ୍ଟାର୍ଟିଂ you ଅଛି, you ଟା ଯାହା ଷ୍ଟାର୍ଟିଂ ଅଛି ଠିକ ଅଛି ସେଟା, କିନ୍ତୁ ଭିଟା କଣ? ତୁ ଯୋଉଠି ଯାଇ ଅଟକିବୁ ତୋର ଅଲଗା ଅଲଗା ଭେଲୋସିଟି ଆଇବ କି ନାହିଁ ଫାଇନାଲ? ଆରେ ଇନିସିଆଲ ତୁ ରଖୁଛୁ 10 ରେ ଷ୍ଟାର୍ଟ କଲି ସାର୍, ଗାଡ଼ିଟା 10 ଷ୍ଟାର୍ଟ ଅଛି, ତୁଇ ଗଲା ପରେ ତୁଇ 20 ରେ ଅଟକେଇବୁ କି 30 ରେ ଅଟକେଇବୁ କି 40 ରେ ଅଟକେଇବୁ, ଗ୍ୟାରେଣ୍ଟି ଅଛି? ଅଛି ଗ୍ୟାରେଣ୍ଟି କିଛି? ତାର ତ ଭି ର ଗ୍ୟାରେଣ୍ଟି ନାହିଁ, ମାନେ ବଢୁଛି, ମାନେ ବଦଳୁଛି ସେଇଟା। ଭିଟା କଣ ହଉଛି? ଅଲଗା ଅଲଗା ଟାଇମରେ ବଦଳୁଛି। ଆଉ ଯୋଉ ଜିନିଷ ବଦଳୁଛି ତାକୁ କନଷ୍ଟାଣ୍ଟ କହିବା କି? କହିହବନି। କ୍ଲିୟର ଏଇ ଜିନିଷଟା ନା ଡାଉଟ୍ସ? ବୁଝିଲ? ହେଲେ ଏବେ ପ୍ଲସ୍ ଥିଲେ କଣ ହବ ରେ? ଗୋଟେର ଇଣ୍ଟିଗ୍ରେସନ ହବ ଫାର୍ଷ୍ଟ, ହବ କି ନାହିଁ? ଗୋଟେର ଇଣ୍ଟିଗ୍ରେସନ ହବ, ତାପରେ ପ୍ଲସ୍ ପ୍ଲସ୍ ବାଲା ଆଉ ଗୋଟେ ଇଣ୍ଟିଗ୍ରେସନ ହବ, ହେଲା କି ନାହିଁ? ଶୂନରୁ t is equals to integration of ଯାହା ଯେମିତି ଅଛି ସେମିତି ଲେଖିଦେଲି। ବୁଝିପାରିଲ ଏଇଟା କେମିତି ହେଲା? ହେଲା। U କଣ? Initial velocity. Initial velocity constant କି ଚେଞ୍ଜ ହଉଛି? କନଷ୍ଟାଣ୍ଟ। ବାହାର ଆଣିଦେଲି, ବାହାର ଆଣିଦେଲି। ଇଣ୍ଟିଗ୍ରେସନ କଣ ହବ? 0 ରୁ t dt plus a constant କି ନାହିଁ ରେ? କନଷ୍ଟାଣ୍ଟ। ଏଇଟା ବାହାର ଆଣିଦେଲି। T constant କି ନାଇଁ? ତ t ଟା ଭିତରେ ରହିବାକୁ ବାଧ୍ୟ, ତାକୁ କିଛି ଉପାୟ ନାହିଁ ଭାଇନାକୁ। ଶୂନରୁ t is equals to integration of 0 ରୁ s ds। ଠିକ ପକେଇଲି। ଏବେ ଦେଖ, ଏଇ ଦେଖ, ଏଇଠି ଦେଖ, ଆମ ଇଣ୍ଟିଗ୍ରେସନ ଦେଖ, dt ର ଇଣ୍ଟିଗ୍ରେସନ କରୁଥିଲୁ କି ନାହିଁ? ଏଇଟା କଲା ଉତ୍ତରରେ କଣ ମିଳିଲା ଆମକୁ? T ମିଳିଲା କି ନାହିଁ? T minus 0 ମିଳିଲା କି ନାହିଁ? ଏଇଠି ମିଳିଲା କି ନାହିଁ? ସମସ୍ତଙ୍କୁ ମିଳିଲା। ତ ଏଇଠି ମତେ ଯଦି ଇଣ୍ଟିଗ୍ରେସନ କରିବି ମତେ କଣ ମିଳିବ ସେଠି? T ହିଁ ମିଳିବ। T minus 0 କଣ? T ହିଁ ମିଳିବ ମତେ। ହେଇଗଲା ଇଜି। ତାପରେ ପ୍ଲସ୍ a କୁ a ରହିଲା। ଏବେ କୁହ ରେ, t ର ଇଣ୍ଟିଗ୍ରେସନ କଣ ରେ? T square by 2, t square by 2 ହେଲା କି ନାହିଁ? ତାପରେ କଣ ଅପର ଲିମିଟ ଲୋଅର ଲିମିଟ ପକେଇବି କି ନାହିଁ? ଶୂନରୁ t ବାଧ୍ୟ ପକେଇବାକୁ ଅପର ଲିମିଟ ଲୋଅର ଲିମିଟ। ତାପରେ is equals to ଏଇଟା ds ର ଇଣ୍ଟିଗ୍ରେସନ କଣ ରେ? S କୋଉଠୁ କୋଉଠି ରେ? ଶୂନରୁ s ଯାଏ। ଅପର ଲିମିଟ ଲୋଅର ଲିମିଟ ପକେଇଦେଲି। ତାପରେ ut କୁ ut ଲେଖି ଦଉଛି ପ୍ଲସ୍ ଏବେ a କୁ a ରହିଲା, t ପାଖରେ t ପକେଇଲେ କଣ ମିଳିବ? T square. ସେ ସେମ୍ ନା, କଣ ମିଳିବ ଏଠି? T square by 2 ମିଳିବ। ମାଇନସ୍ t ପାଖରେ 0 ପକେଇଲେ କଣ ମିଳିବ ରେ? 0 ସ୍କୋୟାର ବାଇ 2 ମିଳିବ। ବୁଝିପାରିଲ 0 ସ୍କୋୟାର ବାଇ 2 କେମିତି ମିଳିଲା? ବୁଝିପାରିଲ ନାଇଁ? ହେଲା କି ନାଇଁ ସମସ୍ତଙ୍କର? କଣ ହେଲା? ଆରେ ଆଉ ତ ଶୁଣ ରେ, ତୁଇ ଗାଲର ହାତ କାଟ ରେ ଟିକେ, ଗାଲର ହାତ କାଟ ନା, ଗାଲର ହାତ କାଟେ। ହଁ, ଗାଲର ହାତ କାଟି ବସେ କହିଲି ମୁଁ ତତେ। ମୁଁ ତତେ ଗାଳି କରୁନି, ଗାଲର ହାତ କାଟିକି ବସେ କହୁଛି। ବସିବା ସେଠି ତ ବସିପାରିବ ନା ତୁ। ହଁ, ଇଆଡ଼େ ସବୁ ଧ୍ୟାନ ଦେ ରେ। ହଁ, ଲାଷ୍ଟ ବେଞ୍ଚ ଇଆଡ଼େ ଧ୍ୟାନ, ଏତେ ହସ ନା। ଫିଜିକ୍ସରେ ହସିବାର ଜିନିଷ କିଛି ନାହିଁ ଏଠି। ନହେଲେ ଫିଜିକ୍ସ ତୋର ଜୀବନ ପୁରା ହସିବ, ବୁଝୁଛୁ ତ? ଏଠି କଣ ହେବ ରେ? ଅପର ଲିମିଟ ପକେଇବି s, minus କଣ ହେଲା? ଲୋଅର ଲିମିଟ ପକେଇବି 0 ହେଲା। ଏଠି ut କୁ ut ପକେଇଦେଲି ପ୍ଲସ୍ ଏଇଟା କଣ? ଏଇଟା ତ ଶୂନ୍ୟ ହେଇଗଲା ବାବୁ ନା, হয় କି ନାହିଁ? ତ ଏଠି କଣ ମିଳିଲା? A t square by 2 ମିଳିଲା କି ନାହିଁ? S minus ଶୂନ୍ୟ କେତେ? S। ତ ୟାକୁ ଯଦି ଆଉ ସୁନ୍ଦର ଲେଖିବି, s equal to ut plus half at square ଲେଖିପାରିବି କି ନାହିଁ? ହେଇଗଲା କାଲକୁଲସ୍ ମେଥଡ। ଗ୍ରାଫିକାଲ ଟିକେ ଜଲ୍ଦି ହେଇଯାଇଥାନ୍ତା, ଚିତ୍ର ଗୋଟେ ବନେଇଲୁ, ତାପରେ କପି ପେଷ୍ଟ କରିଦେଲୁ, ଏଠୁ ଏମିତି ହେଲା, ଏରିଆ ଏମିତି ଆଇଲା, କରିଦେଇଥାନ୍ତେ। ତ ଏଇଠି ଆମେ କଣ କଲୁ? କାଲକୁଲସ୍ ମେଥଡ ସଲ୍ଭ କଲୁ। ବୁଝିପାରିଲ? ଏଇଠୁ ଏତିକି କୋଉ ପଏଣ୍ଟ ଡାଉଟ୍? ଏଠି ଖାଲି ପିଓର ଗଣିତ ଥିଲା, ଠିକ ଅଛି। କନସେପ୍ଟ କୋଉଠି କୋଉଠି ଥିଲା? କୋଉ କୋଉ ପଏଣ୍ଟ କନସେପ୍ଟ ଥିଲା ରେ କହିଲ? ଆକ୍ସେଲରେସନ ଗୁଡା କନଷ୍ଟାଣ୍ଟ ଅଛି, ହେଲା। ଭେଲୋସିଟିଟାକୁ ଆମର ଝିଅ କାଢି ଦେଇ ବାହାରେ ବୋଇଲେ ଆମେ କାହିଁ କାଢି ପାରିଲୁନି ତାକୁ? କାହିଁକିନା ଫାଇନାଲ ଭେଲୋସିଟିର ଗ୍ୟାରେଣ୍ଟି ନାହିଁ, ଚାଲାକିଟା ସେଟା। ଆଉ ଇନିସିଆଲ ଭେଲୋସିଟି କଣ କନଷ୍ଟାଣ୍ଟ, ସେଟା ବାହାରେ ଯାଇପାରିବ। ଟର୍ନିଂ ପଏଣ୍ଟ ଗୁଡା ଏଇଟା ଦେଖ, ଏଇଟା ଗୁଡା ହଉଛି ଟର୍ନିଂ ପଏଣ୍ଟ ଗୁଡା। ତ ଯେତେବେଳେ ସଲ୍ଭ କରିବ ଯିବ ନା ଏକ୍ସାମରେ ସଲ୍ଭ କଲା କଣ ହବ? ତମେ କହିବ ୟାକୁ ବାହାରେ କାଢିବି କି ନାହିଁ ଭାବିବ ତମେ ଏମିତି, ୟାକୁ ବାହାରେ କାଢିବି କି ନାହିଁ। ତମେ ଯଦି କହିବ ସାର୍ ଘୁଷିକିରି ପଳେଇଥିବ, ଘୁଷିକିରି ପଳେଇଲା ମୋ ପଢେଇବାର ମୂଲ୍ୟ କଣ ରହିଲା? ବୁଝିଲ କି? ହେଲା, ଏତିକି ଏତିକି ଲେଖିପାରିବ, ଲେଖିଦିଅ।